ଶବ୍ଦରେ ସିଏ, ନିଶବ୍ଦରେ ବି ସିଏ, ବ୍ରହ୍ମର ଶୂନ୍ୟତାରେ ବି ସିଏ, ପୁଣି ସଂସାରର ପରିପୂର୍ଣ୍ଣତାରେ ବି ସିଏ, ଗୃହସ୍ଥର ଇଷ୍ଟ ବି ସିଏ, ସାଧୁର ରୁଦ୍ରାକ୍ଷ ବି ସିଏ, ଯୋଗୀଙ୍କ ଧ୍ୟାନରେ ବି ସିଏ, ସନ୍ଥଙ୍କ ଚିନ୍ତନରେ ବି ସିଏ, ଅନ୍ଧର ଲହୁଡ଼ି ସିଏ, ପୁଣି ପଙ୍ଗୁର ସାହାରା ମଧ୍ୟ ସିଏ। ଜନ୍ମ, ମୃତ୍ୟୁ, ଜୀବନ, ଯୌବନ, ଧର୍ମ, କର୍ମ, ପାଣି, ପବନ, ଆକାଶ, ସମୁଦ୍ର, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ସୌରମଣ୍ଡଳ ସବୁଠି ସିଏ। ଯିଏ ଯେଉଁଠି ଥାଉ, ହାତ ବଢ଼େଇ ତାଙ୍କୁ ଡାକିଲେ ସେ ହୁଅନ୍ତି ବିଦ୍ୟମାନ। କାରଣ ସେ ହିଁ ଏହି ଜଗତର, ଏହି ସୃଷ୍ଟିର, ଏହି ସଂରଚନାର ଏକମାତ୍ର ଭଗବାନ, ସମଗ୍ର ଜଗତର ନାଥ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏହି ଶ୍ରୀକ୍ଷେତ୍ର ଧାମରେ ପରମ ପିତା ଜଗନ୍ନାଥଙ୍କର ଆବାସସ୍ଥଳୀ। ପ୍ରତିବର୍ଷ, ପ୍ରତିଦିନ, ପ୍ରତି ଘଣ୍ଟା, ପ୍ରତି ମୁହୂର୍ତ୍ତରେ ଲକ୍ଷ ଲକ୍ଷ ଭକ୍ତ ଯାହାଙ୍କୁ ଦର୍ଶନ କରିବା ପାଇଁ ଛୁଟି ଆସନ୍ତି, ଯାହାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ସମସ୍ତଙ୍କ ମନରେ ସବୁବେଳେ ଉତ୍କଣ୍ଠା ଜାତ ହୋଇଥାଏ, ଏହି ପରମ ପିତା ଜଗନ୍ନାଥ କେମିତି ଆବିର୍ଭାବ ହେଲେ ଏକଥା ଆପଣ ଜାଣନ୍ତି କି? ପୁଣି କ'ଣ ରହିଛି ବ୍ରହ୍ମଙ୍କ ସହ ଜଗତର ପିତାଙ୍କ ସମ୍ପର୍କ? କ'ଣ ରହିଛି ଏ ରହସ୍ୟ? ଭିଡ଼ିଓଟିକୁ ଆଗକୁ ଦେଖିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, କୁହାଯାଏ ମଧ୍ୟ ଭାରତରେ ଜଣେ ରାଜା ଥିଲେ ଇନ୍ଦ୍ରଦ୍ୟୁମ୍ନ, ଯାହାଙ୍କର ରାଜ୍ୟ ଥିଲା ଅବନ୍ତୀ। ସେ ଥିଲେ ଜଣେ ବିଷ୍ଣୁ ଭକ୍ତ। ଅହରହ ଶ୍ରୀହରି ନାରାୟଣ ବିଷ୍ଣୁଙ୍କୁ ସେ ସର୍ବଦା ଧ୍ୟାନ କରିଥାନ୍ତି, ଆରାଧନା କରିଥାନ୍ତି। ଏମିତି ଦିନେ ଦରବାରରେ ବସିଥିବା ବେଳେ ଜଣେ ପଣ୍ଡିତଙ୍କ ଆବିର୍ଭାବ ହୁଏ। ପଣ୍ଡିତ ଜଣଙ୍କ ଇନ୍ଦ୍ରଦ୍ୟୁମ୍ନଙ୍କୁ କହନ୍ତି, ଭଗବାନ ବିଷ୍ଣୁ ଓଡ଼ିଶାର କେଉଁ ଏକ ସ୍ଥାନରେ ନୀଳମାଧବ ରୂପରେ ବିଦ୍ୟମାନ, ତେଣୁ ଆପଣ ତାଙ୍କର ସାନ୍ନିଧ୍ୟ ଲାଭ କରିପାରିବେ। ଏତକ ଶୁଣିଲା ପରେ ଇନ୍ଦ୍ରଦ୍ୟୁମ୍ନଙ୍କ ଶରୀରରେ ଯେମିତି ସପ୍ତ ବିଜୁଳିର ଚମକ ଖେଳିଯାଏ। ସେ ତୁରନ୍ତ ନିଜର ସବୁଠୁ ବିଶ୍ୱାସୀ ଜ୍ଞାନୀ ପଣ୍ଡିତ କର୍ମଚାରୀ ବିଦ୍ୟାପତିଙ୍କୁ ଦାୟିତ୍ୱ ଦିଅନ୍ତି କି ସେ ଓଡ଼ିଶା ଯାଇ ନୀଳମାଧବଙ୍କ ଖୋଜ କରନ୍ତୁ, ଏହାପରେ ତାଙ୍କୁ ସୂଚନା ଦିଅନ୍ତୁ। ଇନ୍ଦ୍ରଦ୍ୟୁମ୍ନଙ୍କ ଆଦେଶ ପାଇ ବିଦ୍ୟାପତି କେତେକ ଗୁପ୍ତଚର ସହ ପହଞ୍ଚନ୍ତି ଓଡ଼ିଶାରେ। ଅନେକ ଦିନର ସନ୍ଧାନ ପରେ ମଧ୍ୟ ସେ ନୀଳମାଧବଙ୍କ ଦର୍ଶନ ପାଆନ୍ତି ନାହିଁ। ଏହି ସମୟରେ ଜଣେ ଗୁପ୍ତଚର ଆସି ସୂଚନା ଦିଏ କି ଜଣେ ଶବର ରାଜା ରହିଛନ୍ତି ବିଶ୍ୱାବସୁ, ସେ ଏକ ଗୁମ୍ଫାରେ ନୀଳମାଧବଙ୍କୁ ପୂଜା କରନ୍ତି। ଏହା ଶୁଣିବା ମାତ୍ରେ ହିଁ ବିଦ୍ୟାପତି ବିଶ୍ୱାବସୁଙ୍କୁ ଖୋଜି ଖୋଜି ପହଞ୍ଚନ୍ତି ତାଙ୍କରି ଗ୍ରାମରେ ଏବଂ ବିଶ୍ୱାବସୁଙ୍କୁ ଦେଖା କରି ସେ ନୀଳମାଧବଙ୍କ ପ୍ରସଙ୍ଗକୁ ଉତ୍ଥାପନ କରନ୍ତି। ବିଦ୍ୟାପତିଙ୍କର ଯେତେ ଅନୁରୋଧ ସତ୍ତ୍ୱେ ମଧ୍ୟ ବିଶ୍ୱାବସୁ ନୀଳମାଧବଙ୍କୁ ଦର୍ଶନ କରାଇବା ପାଇଁ ଅମଙ୍ଗ ହୁଅନ୍ତି। ଶେଷରେ ନିରାଶ ହୋଇ ସେହି ଗ୍ରାମରେ କିଛି ଦିନ ରହନ୍ତି ବିଦ୍ୟାପତି। ଏହି ରହଣି କାଳ ଭିତରେ ବିଶ୍ୱାବସୁଙ୍କର କନ୍ୟା ଲଳିତାଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ସ୍ଥାପନ ହୁଏ। ସମୟକ୍ରମେ ଉଭୟଙ୍କର ବିବାହ ମଧ୍ୟ ହୁଏ। ଦିନେ ନିଜର ପତ୍ନୀ ଲଳିତାଙ୍କୁ ନୀଳମାଧବଙ୍କ ଦର୍ଶନର ଲାଳସା ସମ୍ପର୍କରେ ସେ କହନ୍ତି ଏବଂ ଏଥିନେଇ ସେ ପିତାଙ୍କୁ ମନାଇବା ପାଇଁ ମଧ୍ୟ ଲଳିତାଙ୍କୁ ଅନୁରୋଧ କରନ୍ତି। ଲଳିତା ଜିଦ୍ କରନ୍ତି ବିଶ୍ୱାବସୁଙ୍କ ଆଗରେ। ଝିଅର ଜିଦ୍କୁ ବାଧ୍ୟ ହୋଇ ମାନି ବିଦ୍ୟାପତିଙ୍କୁ ପ୍ରଭୁ ନୀଳମାଧବଙ୍କ ଦର୍ଶନ କରାଇବା ନିମନ୍ତେ ରାଜି ହୁଅନ୍ତି ବିଶ୍ୱାବସୁ। ସର୍ତ୍ତ ରହେ କି ସମଗ୍ର ବାଟ ଅତିକ୍ରମ କରିବା ଭିତରେ ବିଶ୍ୱାବସୁଙ୍କ ଆଖିରେ ଅନ୍ଧପୁଟୁଳି ବାନ୍ଧି ଦିଆଯିବ। ଏହା ହିଁ ହେଲା। ବିଦ୍ୟାପତିଙ୍କ ଆଖିରେ ଅନ୍ଧପୁଟୁଳି ବାନ୍ଧି ଦିଆଗଲା ଏବଂ ତାଙ୍କୁ ନିଆଗଲା ନୀଳମାଧବଙ୍କ ଗୁମ୍ଫା ପର୍ଯ୍ୟନ୍ତ। କିନ୍ତୁ ସେତେବେଳକୁ ବିଦ୍ୟାପତି ଅତି ଚାଲାକି କରି ନିଜ ପାଖରେ ରଖିଥିଲେ କିଛି ସୋରିଷର ବିହନ ଏବଂ ବାଟଯାକ ସେ ବିଞ୍ଚି ବିଞ୍ଚି ଚାଲିଥିଲେ। ଉଦ୍ଦେଶ୍ୟ ଥିଲା, ବର୍ଷା ଯେତେବେଳେ ହେବ, ଏଇ ଏକା ବାଟରେ ହିଁ ସୋରିଷ ଗଛଗୁଡ଼ିକ ଉଠିବ ଆଉ ଏହା ହିଁ ପରବର୍ତ୍ତୀ ଅବସ୍ଥାରେ ବିନା ବିଶ୍ୱାବସୁଙ୍କ ଉପସ୍ଥିତିରେ ଗୁମ୍ଫା ପର୍ଯ୍ୟନ୍ତ ମିଳିଯିବ ରାସ୍ତା। ଉଭୟ ପହଞ୍ଚନ୍ତି ନୀଳମାଧବଙ୍କର ପୂଜା ସ୍ଥାନରେ। ଗୁମ୍ଫା ଭିତରକୁ ଯାଇ ଚମକି ପଡ଼ନ୍ତି ବିଦ୍ୟାପତି।
ଏ କ'ଣ ଦେଖୁଛନ୍ତି? ସାରା ସଂସାରର ସ୍ରଷ୍ଟାଙ୍କର ଦିବ୍ୟ ସ୍ୱରୂପ ନୀଳମାଧବଙ୍କ ରୂପରେ ଅତ୍ୟନ୍ତ କମନୀୟ ଦେଖାଯାଏ। ଭକ୍ତି ଏବଂ ବିଶ୍ୱାସର କରୁଣା ରସରେ ଭରିଯାଏ ବିଦ୍ୟାପତିଙ୍କ ହୃଦୟ। ଲାଗେ ଯେମିତି ସାକ୍ଷାତ ଈଶ୍ୱର ବିଦ୍ୟାପତିଙ୍କୁ ଦର୍ଶନ ଦେଉଛନ୍ତି। ମହମହ ହୋଇ ସାରା ଗୁମ୍ଫା ଭାସୁଥାଏ, ସତେ ଯେମିତି ସ୍ୱର୍ଗର ଏକ ଦରବାର ଭିତରେ ସ୍ୱୟଂ ନାରାୟଣ ଦର୍ଶନ ଦେଉଛନ୍ତି। ନୀଳମାଧବଙ୍କୁ ଦର୍ଶନ କରି ଫେରି ଆସନ୍ତି ବିଦ୍ୟାପତି। ସେଦିନ ରାତିରେ ତାଙ୍କୁ ନିଦ୍ରା ହୁଏ ନାହିଁ। ପରବର୍ତ୍ତୀ ସମୟରେ ସେ ଛୁଟି ଯାଆନ୍ତି ଇନ୍ଦ୍ରଦ୍ୟୁମ୍ନଙ୍କ ପାଖକୁ। ଘଟଣାର ସମସ୍ତ ବୃତ୍ତାନ୍ତ ମଧ୍ୟ ଜଣାନ୍ତି। ସଙ୍ଗେ ସଙ୍ଗେ ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତିଙ୍କୁ ଧରି ସେହି ଗୁମ୍ଫା ପାଖରେ ପହଞ୍ଚନ୍ତି। କିନ୍ତୁ ଗୁମ୍ଫା ଭିତରକୁ ଯାଇ ଦେଖନ୍ତି, ସେଠାରେ ଆଉ ନୀଳମାଧବ ନାହାନ୍ତି। ଆସନ ତ ଅଛି, ଦିଅଁ ନାହାନ୍ତି। ଅତ୍ୟନ୍ତ ମର୍ମାହତ ହୁଅନ୍ତି ଇନ୍ଦ୍ରଦ୍ୟୁମ୍ନ। ହତାଶା, ଦୁଃଖ, ଗ୍ଲାନିରେ ସେ ଭାବନ୍ତି, କୌଣସି ଏକ ଅପରାଧ ସେ ନିଶ୍ଚିତ କରିଛନ୍ତି, ଏଇଥିପାଇଁ ସ୍ୱୟଂ ନୀଳମାଧବ ତାଙ୍କୁ ଦର୍ଶନ ଦେଇନାହାନ୍ତି। ହତାଶାରେ ଫେରିଆସି ରାତ୍ରିରେ ନିଦ୍ରା ଅବସ୍ଥାରେ ଏକ ସ୍ୱପ୍ନ ଆସେ ଇନ୍ଦ୍ରଦ୍ୟୁମ୍ନଙ୍କୁ। ସେଠାରେ ସ୍ୱୟଂ ବିଷ୍ଣୁ ତାଙ୍କୁ କହନ୍ତି କି ତତ୍କ୍ଷଣାତ୍ ପୁରୀ ସମୁଦ୍ର କୂଳକୁ ଯାଇ ଦେଖିବାକୁ, ଏଠାରେ ଏକ କାଠଗଣ୍ଡି ରୂପରେ ମୁଁ ବିଦ୍ୟମାନ ଏବଂ ଏହି କାଠଗଣ୍ଡିକୁ ଆଣି ଦେବତାଙ୍କ ସ୍ୱରୂପରେ ମୋତେ ସ୍ଥାପନା କର। ଏଭଳି ଭଗବାନଙ୍କ ଆଦେଶ ପାଇ ନିଦ୍ରା ଭାଙ୍ଗିଯାଏ ଇନ୍ଦ୍ରଦ୍ୟୁମ୍ନଙ୍କର ଏବଂ ତତ୍କ୍ଷଣାତ୍ ସେ ପୁରୀ ସମୁଦ୍ର କୂଳ ଯାଇ ଦେଖନ୍ତି, ଏକ କାଠର ଗଣ୍ଡି ଭାସି ଭାସି ବୁଲୁଛି। ତତ୍କ୍ଷଣାତ୍ ତାକୁ କୂଳକୁ ଆଣନ୍ତି ଏବଂ ସେଇଦିନଠାରୁ ଏହି କାଠ ଗଣ୍ଡିରେ ଦିଅଙ୍କ ନିର୍ମାଣ ପାଇଁ ଲାଗି ପଡ଼ନ୍ତି ଇନ୍ଦ୍ରଦ୍ୟୁମ୍ନ। ଅନେକ ବଢ଼େଇ, ମହାରଣା ସମସ୍ତେ ଚେଷ୍ଟା କରନ୍ତି, କିନ୍ତୁ କାଠ ଗଣ୍ଡିରୁ ଖଣ୍ଡିଏ ମାତ୍ର କାଠ କାଟିବାରେ କେହି ସଫଳ ହୁଅନ୍ତି ନାହିଁ। ପୁଣି ଥରେ ବିଡ଼ମ୍ବନା ଏବଂ ଗ୍ଲାନିରେ ଭରିଯାଏ ଇନ୍ଦ୍ରଦ୍ୟୁମ୍ନଙ୍କ ହୃଦୟ। ହାତ ଯୋଡ଼ି ବିଶ୍ୱ ନିୟନ୍ତାଙ୍କ ପାଖରେ ସେ ଏହି ସମସ୍ୟାରୁ ମୁକୁଳିବା ପାଇଁ ପ୍ରାର୍ଥନା କରନ୍ତି। ଏହି ସମୟରେ ଆବିର୍ଭାବ ହୁଏ ଜଣେ ବୟସ୍କ ବଢ଼େଇଙ୍କର। ସେ କହନ୍ତି, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ମୁଁ ଏହି କାଠଗଣ୍ଡିରେ ଦିଅଙ୍କ ସ୍ୱରୂପକୁ ନିର୍ମାଣ କରିବି, କିନ୍ତୁ ଏଥିପାଇଁ ଯେଉଁ ସର୍ତ୍ତ ରହିଛି ତାହା ଆପଣଙ୍କୁ ମାନିବାକୁ ପଡ଼ିବ। ସର୍ତ୍ତ ଅନୁଯାୟୀ ଏକ ଘର ଭିତରେ ମୁଁ ଦିଅଙ୍କ ସ୍ୱରୂପକୁ ନିର୍ମାଣ କରିବି। 21 ଦିନ ପର୍ଯ୍ୟନ୍ତ ମୁଁ ଏଠାରେ କାର୍ଯ୍ୟ କରିବି ଏବଂ 21 ଦିନ ପର୍ଯ୍ୟନ୍ତ ଏହି ଗୃହର କବାଟ ବନ୍ଦ ରହିବ। ଯେକୌଣସି ବ୍ୟକ୍ତି, ଯେ କେହି ବି ହଉ, ଯଦି 21 ଦିନ ପୂର୍ବରୁ ଏହି କବାଟକୁ ଖୋଲିଦିଏ, ତାହେଲେ ଯାହା ଘଟିବ ସେଥିପାଇଁ ମୁଁ ଅନ୍ତତଃ ପକ୍ଷେ ଦାୟୀ ରହିବି ନାହିଁ। ମାନିଲେ ସର୍ତ୍ତ ଇନ୍ଦ୍ରଦ୍ୟୁମ୍ନ। ଏକ ଗୃହ ଭିତରେ କବାଟ ବନ୍ଦ କରାଯାଇ ଆରମ୍ଭ ହେଲା କାର୍ଯ୍ୟ। ପ୍ରତ୍ୟେକ ଦିନ ଇନ୍ଦ୍ରଦ୍ୟୁମ୍ନଙ୍କ ପତ୍ନୀ ଶବ୍ଦ ଶୁଣନ୍ତି ଛେଣିର, ବାରିସିର ଏବଂ ବଢ଼ାଇମାନେ କାର୍ଯ୍ୟ କରୁଥିବା ଯନ୍ତ୍ରପାତିର। ପ୍ରତ୍ୟେକ ଦିନ ଠକ୍ ଠକ୍ ଶବ୍ଦକୁ ଶୁଣି ଆସି ଫେରି ଆସନ୍ତି ଅନ୍ତପୁରକୁ ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀ। କିଛି ଦିନ ଗଲା ପରେ ଆଉ ଶୁଣାଗଲା ନାହିଁ ଶବ୍ଦ। ବିଚଳିତ ହୋଇପଡ଼ିଲେ ଇନ୍ଦ୍ରଦ୍ୟୁମ୍ନଙ୍କ ପତ୍ନୀ ଏବଂ ସଙ୍ଗେ ସଙ୍ଗେ ଇନ୍ଦ୍ରଦ୍ୟୁମ୍ନଙ୍କୁ ଖବର ଦେଇ କହିଲେ, ବୟସ୍କ ବଢ଼େଇ କାଳେ ବିକାଳେ ଖାଦ୍ୟର ଅଭାବରୁ ଯେକୌଣସି ଅଘଟଣରେ ପଡ଼ିଥିବେ, କୌଣସି ଦୁର୍ଘଟଣା ହୋଇଥିବ ଅଥବା ଶରୀର ରୋଗଗ୍ରସ୍ତ ହୋଇଥିବ। ତତ୍କ୍ଷଣାତ୍ ଦରବାଜା ଖୋଲାଯାଉ ଏବଂ ବଢ଼େଇଙ୍କୁ ଉଦ୍ଧାର କରାଯାଉ। ମନେ ପଡ଼ିଗଲା ବୃଦ୍ଧ ବଢ଼େଇଙ୍କର ସର୍ତ୍ତ ଇନ୍ଦ୍ରଦ୍ୟୁମ୍ନଙ୍କର। ଅମଙ୍ଗ ହେଲେ ସେ, କିନ୍ତୁ ପତ୍ନୀଙ୍କ ଜିଦ୍ ଆଗରେ ହାର ମାନି ଦ୍ୱାର ଖୋଲିବା ପାଇଁ ନିର୍ଦ୍ଦେଶ ଦେଲେ। ଖୋଲିଗଲା ଦ୍ୱାର ଏବଂ ଯାହା ଇନ୍ଦ୍ରଦ୍ୟୁମ୍ନ ଦେଖିଲେ ଚକିତ ହୋଇଗଲେ। ଅଧା ଗଢ଼ା ଦିଅଙ୍କର ସ୍ୱରୂପ ବଳଭଦ୍ର, ଜଗନ୍ନାଥ ଏବଂ ମା ସୁଭଦ୍ରାଙ୍କର ଏଭଳି ପ୍ରତିମୂର୍ତ୍ତି ଦେଖି ଅଶ୍ରୁରେ ଭରିଗଲା ଇନ୍ଦ୍ରଦ୍ୟୁମ୍ନଙ୍କର ଚକ୍ଷୁ। କିନ୍ତୁ ଭଗବାନଙ୍କର ନିର୍ଦ୍ଦେଶ ଅଲଗା ଥିଲା। ସେ ଯାହା ବି ହଉ, ବୃଦ୍ଧ ବଢ଼େଇ ଜଣକ ସେତେବେଳକୁ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ତେଣୁ କାହାକୁ କୌଣସି ସ୍ପଷ୍ଟୀକରଣ ମାଗିବା ଅବସ୍ଥାରେ ନଥିଲେ ଇନ୍ଦ୍ରଦ୍ୟୁମ୍ନ ଏବଂ ଆଦେଶ କ୍ରମେ ସେହି ମୂର୍ତ୍ତିକୁ ସ୍ଥାପନା କରି ସେଇଦିନଠାରୁ ଜଗନ୍ନାଥଙ୍କ ପୂଜା ଅର୍ଚ୍ଚନାର ବ୍ୟବସ୍ଥା କରାଇଲେ ଇନ୍ଦ୍ରଦ୍ୟୁମ୍ନ। ଦର୍ଶକ ବନ୍ଧୁ, ଏ ତ ଥିଲା ଶ୍ରୀକ୍ଷେତ୍ର ଧାମରେ ଜଗନ୍ନାଥଙ୍କର ଉପସ୍ଥିତିର କଥା। ଏବେ ଆସିବା ବ୍ରହ୍ମ ପାଖକୁ। ଏ ସମ୍ପର୍କରେ ଯେଉଁ ପ୍ରସଙ୍ଗ ଯୋଡ଼ାଯାଇଛି, ତାହା ଦ୍ୱାପର ଯୁଗ ସାଙ୍ଗରେ ସ୍ୱତଃ ଯୋଡ଼ି ହୋଇଯାଇଛି। କୁହାଯାଏ, ଏକ ଶବରର ଶରବିଦ୍ଧ ଅବସ୍ଥାରେ ଶ୍ରୀକୃଷ୍ଣ ନିଜର ଲୀଳାକୁ ସାଙ୍ଗ କରିଥିଲେ ଏବଂ ଏହି ଲୋକକୁ ଛାଡ଼ିଥିଲେ। ଏହାପରେ ଶ୍ରୀକୃଷ୍ଣଙ୍କ ଶରୀରକୁ ଶୁଦ୍ଧିକ୍ରିୟା ନିମନ୍ତେ ଜଳେଇ ଦିଆଯାଇଥିଲା। ଶରୀରର ସର୍ବଭାଗ ଜଳି ଯାଇଥିଲେ, ହୃଦୟ ପିଣ୍ଡ କିନ୍ତୁ ଜଳି ନଥିଲା। ଅନେକ ଚେଷ୍ଟା କରି ଯେତେବେଳେ ଏହା ଅଗ୍ନିକୁଣ୍ଡରେ ଝାସ ଦେଇନଥିଲା, ସେତେବେଳେ ଏହି ହୃଦୟ ପିଣ୍ଡଟିକୁ ସମୁଦ୍ରରେ ଭସାଇ ଦିଆଯାଇଥିଲା ଏବଂ କାଳକ୍ରମେ ଏହି ପିଣ୍ଡଟି ଭାସି ଭାସି ନୀଳମାଧବଙ୍କ ରୂପରେ ପୂଜା ପାଉଥିଲେ ଓଡ଼ିଶାରେ। କୁହାଯାଏ, ଏହି ବ୍ରହ୍ମ ହିଁ ଜଗନ୍ନାଥଙ୍କ ଭିତରେ ସ୍ଥାପିତ ହୋଇଥିବା ବ୍ରହ୍ମପିଣ୍ଡ। ଏଇଥିପାଇଁ ଜଗନ୍ନାଥଙ୍କର ଅନେକ ଲୀଳା ସହ ନବକଳେବରର ଲୀଳା ମଧ୍ୟ ଯୋଡ଼ି ହୋଇଯାଇଛି। ଏହି ନବକଳେବରର ଅବସରରେ ପୁରୁଣା ବିଗ୍ରହରୁ ବ୍ରହ୍ମପିଣ୍ଡ ନୂଆ ବିଗ୍ରହରେ ସଂସ୍ଥାପନ ହୁଏ। ଯେଉଁମାନେ ଏହାକୁ କରନ୍ତି, ସେମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି କି ଏହି ବ୍ରହ୍ମପିଣ୍ଡ କ'ଣ। ଏହି ବ୍ରହ୍ମପିଣ୍ଡ ସମ୍ପର୍କରେ ଜାଣିବାର ଜିଜ୍ଞାସା ସମସ୍ତଙ୍କର ଅଛି, କିନ୍ତୁ ନା ତ ବୈଜ୍ଞାନିକ, ନା ତ ଗବେଷକ କେହି ମଧ୍ୟ ଆଜି ପର୍ଯ୍ୟନ୍ତ ଜାଣିପାରି ନାହାନ୍ତି ପ୍ରକୃତରେ ଏହି ବ୍ରହ୍ମପିଣ୍ଡ କ'ଣ। ସେଇଥିପାଇଁ ଭଗବାନ ଜଗନ୍ନାଥଙ୍କ ବ୍ରହ୍ମପିଣ୍ଡକୁ ନେଇ ଯେଉଁ ପ୍ରସଙ୍ଗ ଆଲୋଚନା ହୁଏ, ତାହା ହେଉଛି ସମଗ୍ର ପୃଥିବୀରେ ସେ ଜଣେ ହିଁ ଜୀଅନ୍ତା ଦେବତା, ଯିଏ ଆମ ସମାଜର, ଆମ ପରିବାରର ପ୍ରତ୍ୟେକ ସମ୍ପର୍କ ସହ ଯୋଡ଼ି ହୋଇଯାଇଛନ୍ତି। ଯିଏ ଯେମିତି ରୂପରେ ତାଙ୍କୁ ଆରାଧନା କରେ, ସିଏ ସେମିତି ରୂପରେ ତାଙ୍କ ପାଖରେ ଉପସ୍ଥିତ ରହନ୍ତି। ଭାଇ, ବନ୍ଧୁ, କୁଟୁମ୍ବ, ସ୍ୱାମୀ, ନାଥ, ଇଷ୍ଟ, ଯିଏ ଯେଉଁ କୌଣସି ରୂପରେ ଜଗନ୍ନାଥଙ୍କୁ ପାଇବାକୁ ଚାହେଁ, ସେଇ ରୂପରେ ଜଗନ୍ନାଥ ତାକୁ ଦର୍ଶନ ମଧ୍ୟ ଦିଅନ୍ତି। ଦର୍ଶକ ବନ୍ଧୁ, ଏ ତ ଥିଲା ଶ୍ରୀମନ୍ଦିରର ଏବଂ ଜଗନ୍ନାଥଙ୍କ ଇତିହାସ ସମ୍ପର୍କରେ ପଦେ ଅଧେ। ଏମିତି ଅନେକ ପ୍ରସଙ୍ଗ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ, କିନ୍ତୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନଟିକୁ ଦବାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଏବଂ ଯିବା ପୂର୍ବରୁ ଏତିକି ଅନୁରୋଧ, ଆମର କମେଣ୍ଟ ବକ୍ସକୁ ଯାଇ ନିଶ୍ଚିତ ଲେଖନ୍ତୁ, ଜୟ ଜଗନ୍ନାଥ।